ଘର ଭିତରେ ପାଣି, ରାସ୍ତା ଉପରେ ପାଣି। କେଉଁଠି ଡଙ୍ଗା ହିଁ ଏକମାତ୍ର ଭରସା ତ କେଉଁଠି କାଦୁଅ ରାସ୍ତାରେ ଚାଲିବା ବି ହୋଇପଡ଼ିଛି କଷ୍ଟକର। ଏଭଳି ସମୟରେ ବନ୍ୟା ପ୍ରଭାବିତ ଅଞ୍ଚଳରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ଡଙ୍ଗାରେ ବସିଲେ, ପାଣି ଭିତରେ ଯାଇ ଲୋକଙ୍କ ସ୍ଥିତି ଦେଖିଲେ, ଆଉ ଯେଉଁଠି ରାସ୍ତା ନଥିଲା ସେଠି କାଦୁଅରେ ପାଦ ରଖି ଚାଲିଲେ। ହଁ, ଏହା କେବଳ ଗସ୍ତ ନୁହଁ, ଏହା ଥିଲା ବନ୍ୟାରେ ଫସିଥିବା ଲୋକଙ୍କ ଦୁଃଖକୁ ପାଖରୁ ଦେଖିବାର ଏକ ପ୍ରୟାସ। ହଁ, ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଲୋକେ ରଖିଲେ ନିଜ ଦୁଃଖର କାହାଣୀ। କାହାର ଘରେ ପାଣି ପଶିଛି ତ କାହାର ଚାଷ ଉଜୁଡ଼ି ପଡ଼ିଛି, କାହାର ରୋଜଗାର ବନ୍ଦ ହୋଇଛି ତ ଆଉ କାହା ପାଇଁ ଦୁଇ ଓଳି ଖାଇବା ବି ଚିନ୍ତାର କାରଣ ପାଲଟିଛି। ହଁ, ବନ୍ୟା ଆସିଲେ କେବଳ ପାଣି ଆସେନି, ସାଙ୍ଗରେ ଆସେ ଅନେକ ପରିବାର ଆଖିର ଲୁହ। ସେଇ ଲୁହକୁ ପୋଛିବା ପାଇଁ ଆମ ସରକାର କେତେ ପ୍ରସ୍ତୁତ? ଲୋକଙ୍କ ଘରେ କେବେ ପହଞ୍ଚିବ ସହାୟତା? କେବେ ଫେରିବ ସ୍ୱାଭାବିକ ଜୀବନ? ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ବନ୍ୟା ପାଣି ତ ଦିନେ ନା ଦିନେ ହଟିଯିବ, କିନ୍ତୁ ଯେଉଁ ଘର, ଯେଉଁ ଚାଷ ଓ ଯେଉଁ ଜୀବନ ଏହି ବନ୍ୟାରେ ଭାଙ୍ଗି ପଡ଼ିଛି, ସେଗୁଡ଼ିକୁ ପୁଣି ଗଢ଼ିବ କିଏ? ହଁ, ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ଲୋକଙ୍କ ମନରେ ଆଶା ସୃଷ୍ଟି କରିଛି। ଏବେ ସେହି ଆଶାକୁ ବାସ୍ତବତାର ପରିଣତ କରିବାର ସମୟ। କାରଣ ଲୋକେ ଚାହୁଁଛନ୍ତି କେବଳ ଆଶ୍ୱାସନା ନୁହେଁ, ଲୋକେ ଚାହୁଁଛନ୍ତି ସହାୟତା, ଚାହୁଁଛନ୍ତି ସୁରକ୍ଷା, ଆଉ ଚାହୁଁଛନ୍ତି ପୁଣି ଥରେ ନିଜ ଘରକୁ, ନିଜ ଜୀବନକୁ ଫେରିବାର ସୁଯୋଗ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।